ହବ। ଆମର ଆସ୍ଥାନ ଏବେ ପରିକ୍ରମା ହବ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ। ଆଉ ଆଜି ବି ଷ୍ଟାର୍ଟ କରୁଛି ଆମ ଗାଁ ନୂଆ ଶିବ ମନ୍ଦିର ବାବା କପିଳେଶ୍ୱରଙ୍କ ଠାରୁ। ଆଉ ଆଜି ତ ହେଉଛି ମାନେ କ'ଣ ନା କଳସ ଯାତ୍ରା ହେବା କିଛି ସମୟ ପରେ। ଆଉ ରାତି ସାରା କାଲି ବହୁତ କାମ ବି ଥିଲା। କାଲି ବି କାମ ବି ସବୁ କରିଥିଲୁ। ଆଉ ରାତିରେ ମୁଁ ଏବେ ଘରକୁ ଯାଇନି, ସେଥିପାଇଁ ମୁଁ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରୁଛି। ଫୁଲ ସଜାସଜି ଚାଲିଛି। ଆଉ ଏପଟେ ଦେଖନ୍ତୁ, ମନ୍ଦିର ବି ଏପଟରେ ସଜାସଜି ସରିଯାଇଛି, ଫୁଲ ଯାହା ସଜାସଜି ହେବା କଥା। ଆଉ ଯଜ୍ଞ ପାଇଁ ସେ ଯେଉଁ ଯଜ୍ଞ କୁଣ୍ଡଟା କାଲି ଭଙ୍ଗା ହେଇକି ଆଉ ଥରେ ନୂଆ ହେଲା, ସେଥିପାଇଁ ମୁଁ ରାତିରେ ଏଠି ସବୁ ରହିକିନା ପିଲା ସମସ୍ତେ କାମ କରିଥିଲୁ। ଆଉ ଏପଟେ ଆମର ଚାଲିଛି କ'ଣ, ଫୁଲ ସଜାସଜି ଚାଲିଛି। ବଣ୍ଟି କ'ଣ ହେଉଛି ତ? ଶୋଉଛି ତ? ଯେମିତି ଭଲ ନ ଦେଖାଯିବ ହେଲା, ଭଲ ଦେଖାହେଲେ ଭଲ ନୁହଁ, ଭଲ ଦେଖାହେଲେ ତମକୁ ଆଉ ଡାକିବୁନୁ ଆମେ। ଆଉ ଭାଇ ଆମର ସଜାସଜି ସବୁ କରୁଛନ୍ତି। ଆଉ ଇଏ ବି ରାତି ଅନିଦ୍ରା ହେଇଛନ୍ତି, ରାତି ଅନିଦ୍ରା, କିନ୍ତୁ କାମ ଏପର୍ଯ୍ୟନ୍ତ ସରିନି। ଆଉ ଯଜ୍ଞ କୁଣ୍ଡଟା ନୂଆଟା ହେଇଗଲା, ଆଉ ଲିପାଲିପି ଚାଲିଛି। ଲିପାଲିପି ସରିଗଲା ପରେ ଆଉ କିଛି ସମୟ ପରେ, କାହିଁକିନା ଶୀଘ୍ର ଶୀଘ୍ର ପାଣି ତୋଳାଟା ହେବ, ମାନେ କଳସ ଯାତ୍ରାଟା, କାହିଁକିନା କଳସ ଯାତ୍ରା ଏଠୁ ପ୍ରାୟ ଯିବା ଆସିବା 4 କିଲୋମିଟର। ଆଉ ମୁଁ ଏବେ ଏଇ ଆସିକିନା ଗାଧୁଆ ପାଧୁଆ କରିକିନା ଠାକୁରଙ୍କ ପାଖେ ମୁଣ୍ଡିଆ ମାରିଦେଲି। ତାପରେ ଏଇ ପଳେଇ ଆସିଲି କେଉଁଠି ନା ମନ୍ଦିର ପାଖକୁ ଯାଉଛି। ଆଉ ଫୁଲ ତ ଏପଟରେ ଗେଟ୍ ବି ମାନେ ଲାଗି ସାରିଲାଣି, ସଜା ହେଇସାରିଲାଣି। ଆଉ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଦେଖିପାରୁଥିବେ ଏଇ ଗେଟ୍ଟା ଲାଗିଛି ଏଠି। ଫୁଲଟା କେମିତି ସଜା ହେଇଛି କମେଣ୍ଟ କରିକିନା ଜଣେଇବେ। ଆଉ ଏପଟରେ ସମସ୍ତେ ଆସି ପହଞ୍ଚିଗଲେଣି କଳସ ଯାତ୍ରା ପାଇଁ, କଳସ ନେବା ପାଇଁ। ଆମର ଆଜି ଯିବ 110ଟା କଳସ, ସେଥିପାଇଁ ସମସ୍ତେ ଏପଟରେ ଆସିକିନା ପହଞ୍ଚିଗଲେଣି। ସେପଟେ କଳସ ଯାତ୍ରା ପାଇଁ ସମସ୍ତଙ୍କୁ କଳସ ଦିଆହେଉଛି। ଆଉ ଏପଟେ ଘଣ୍ଟ ବି ଆସିକି ଘଣ୍ଟ ବାଡ଼ିଆ ଆରମ୍ଭ କରିସାରିଲେଣି। ଏପଟେ ଆମର ସେଟଅପ୍ ବି ହେଇଗଲା ଆସିକି ରେଡ଼ି। ଆଉ ଏପଟେ ସମସ୍ତେ ବାହାରି ଗଲେଣି କଳସ ଯାତ୍ରା ପାଇଁ। ଏବେ ଆମର କଳସ ଯାତ୍ରାଟା ଆରମ୍ଭ ହେଇଗଲାଣି। ଏବେ ଆମ ପିଲାମାନେ ସବୁ ବ୍ୟାନର ଧରିକି, ଏବେ ପତାକା ଧରିକି ଯାଉଛନ୍ତି ଏବେ ଏଠି।
ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସିକିନା ଏଠି ପହଞ୍ଚିଗଲୁ ଚନ୍ଦାରେ, ମା ଗମେଇଙ୍କ ଚନ୍ଦାରେ। ତମେ ଆଉ ସେ ପଛକୁ ବୁଡ଼, ପଛକୁ ବୁଡ଼, ସେଇଠି ବୁଡ଼, ସେଇଠି ବୁଡ଼, ସେଇଠି ବୁଡ଼। ଏବେ ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। କଳସ ବୁଡ଼ା ହେଉଛି ଏବେ। ବୁଡ଼ ବୁଡ଼ ବୁଡ଼ୁନୁ। ବୁଡ଼ ବୁଡ଼ ବୁଡ଼ୁନୁ। ଏବେ ଆମର ମାନେ ମୁଖ୍ୟ କଳସ ବୁଡ଼ା ବୁଡ଼ି ସରିଗଲା। ଆଉ ଯେଉଁମାନେ ଆଉ ଯେଉଁ କଳସ ଯେଉଁ ସବୁ ଅଛି, ସେଇଟା ସବୁ ବୁଡ଼ା ବୁଡ଼ି ହେବ। ମାନେ ବୁଡ଼ା ଚାଲିଛି, ବୁଡ଼ା ହେବ ନା, ବୁଡ଼ା ଚାଲିଛି। ଆଉ ବୁଡ଼ା ସରିଲେ, ଏପଟେ କଳସ ବୁଡ଼ା ସରିଲେ ସେପଟେ କଳସ ପୂଜା ଆରମ୍ଭ ହେଇଯିବ। ଆରମ୍ଭ ସରିଲା ପରେ ଆମେ ପୁଣି ରିଟର୍ଣ୍ଣ କରିବୁ। ଦେଖିକି ଦେଖିକି ଧଡ଼େ ନା ଦେଖି। ସେ ପାରି ହେଇକି ପଳେଇଲେଣି, ସୀମା ପାରି ହେଇକି ପଳେଇଲେଣି ବା, ସୀମା ପାରି ହେଇକି ସିଆଡ଼କୁ ପଳେଇଲେଣି। ଦେଖିକି ଆସ୍ତେ ଆସ୍ତେ ଧରା ଧରିକି ଉଠ। ଥୋଇ ଦଉ ନା, ଥୋଇ ଦେଇକି ଉଠିଯା। ଥୋଇ ପକା, ହୁଳହୁଳି ଟିକେ ପକା। ଏବେ ଆମର ପାଣି ତୋଳା ସରିଗଲା।
ଆସିକିନା ଆମେ ଆମ ଗାଁ ପାଖାପାଖି ପହଞ୍ଚିଗଲୁ, ମାନେ ମନ୍ଦିର ପାଖାପାଖି। ଏବେ ଆମର ଏପଟରେ ମୁଖ୍ୟ କଳସ ଦୁଇଟା ବସିଗଲା, ଆଉ ସବୁ କଳସ ସବୁ ନନା ଏପଟେ ସବୁ ବସଉଛନ୍ତି। ଏବେ କଳସ ଫଳସ ସମସ୍ତେ ଆଣିକି ରଖିଦେଲେ। ତାପରେ ଏବେ ପାଣି ଆଉ ପଣା ବି ହେଇଛି, ଏସବୁ ଦିଆହେଉଛି। ତାପରେ ଉପମା ଡାଲମା ଦିଆଯିବ। ସମସ୍ତେ ଏପଟେ ଛାଇରେ ବସୁଛନ୍ତି। ଏଇଠୁ ଉପମା ଡାଲମାଟା ଯାଇକିନା ସମସ୍ତଙ୍କୁ ଦିଆହେଉଛି। ଆଉ ଡାଲମାଟା ପୁରା, ଡାଲମା ତ ବଢ଼ିଆ ହେଇଛି, ପୁରା ଜବର ହେଇଛି। ଆଉ ମୁଁ ଆଉ କିଛି ସକାଳୁ ଖାଇନଥିଲି, ସେଥିପାଇଁ ଏବେ ଉପମା ଡାଲମା ଟିକେ ନେଇ ଆସିଲି, ଖାଇଦେବା ଟିକେ ଟିକେ ନା, ଭୋକ ବି ଜୋର ଲାଗିଲାଣି। ଆଉ ଏପଟରେ ଚାଲିଛି ରୋଷେଇ ଖାଇବା ପିଇବା ପାଇଁ। ଏପଟେ ସୂର୍ଯ୍ୟ ପୂଜା ପାଇଁ ଚାଲିଛି, ଆସ୍ଥାନ ରେଡ଼ି ଚାଲିଛି। ଏପଟରେ ଆମର ସୂର୍ଯ୍ୟ ପୂଜା ଆରମ୍ଭ ହେଇଗଲାଣି। ଏବେ ବର୍ଷା ହେଉଥିଲା, ଏବେ ବର୍ଷା ଏବେ ଛାଡ଼ି ଯାଇଛି। ଆଉ ଠାକୁର ଆମର ଏବେ ମନ୍ଦିର ପାଖକୁ ଯାଉଛନ୍ତି।
ଲାଇଟ୍ ଦେଖାବେ।
ଆରାମସେ। ଜୟ ଶିବ ଶମ୍ଭୁ।
ଏପଟେ ସବୁ ସନ୍ଧ୍ୟା ଆଳତି ଆପଣମାନେ ଦେଖିସାରିଥିବେ। ଆଉ ପୂଜା ପାଠ ଏବେ ସେପଟେ ଚାଲିଛି ଆଉ ଭୋଜି ବି ଚାଲିଛି। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ମୁଁ ଆଉ ସେଠି ଭିଡ଼ିଓ ବି କଲିନି, କାହିଁକିନା ଭିଡ଼ିଓ ପାଇବିନି, ଖୋଜି ଖୋଜି ପାଇବିନି। ଆଉ ଏ ଭିଡ଼ିଓ ବି ଏଡ଼ିଟ୍ କରିବାକୁ ବହୁତ ଟାଇମ୍ ଲାଗିବ। ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।